ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଲୋକ। ଆପଣ ଜାଣିଛନ୍ତି ଆଜି ହେଉଛି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଶେଷ ଲୀଳାଖେଳା ଏବଂ ଆଜି ମଧ୍ୟ ଆଡ଼ପ ଅବଢ଼ା ପାଇବାର ଶେଷ ସୁଯୋଗ ଭକ୍ତମାନେ ପାଇବେ, କାରଣ ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧା ବିଗ୍ରହ। ସେଥିପାଇଁ ସବୁ ସ୍ତରରେ ପ୍ରସ୍ତୁତ ଶେଷ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିଥିଲେ ନୀଳାଦ୍ରି ଭକ୍ତ ନିବାସରେ। ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପୁରୀ ସିଡିଏମ୍ଓ, ଶ୍ରୀମନ୍ଦିର ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ବୈଠକରେ ଆମେ କହିପାରିବା, ଯେହେତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ ହୋଇପାରିବ ଏବଂ ସେବାୟତମାନଙ୍କ ପାଇଁ କିଭଳି ବ୍ୟବସ୍ଥା ହୋଇପାରିବ। ଆପଣ ଜାଣିଛନ୍ତି, ପବିତ୍ର ରଥଯାତ୍ରା ଦିନ ଅଗ୍ନିଶମ ବିଭାଗ ପୂର୍ବରୁ ଯେହେତୁ ମୁଣ୍ଡ ଉପରେ ପ୍ରବଳ ଖରା ରହୁଛି, ଟାଣ ଖରାକୁ ଦୃଷ୍ଟିରେ ରଖି ରଥଯାତ୍ରା ଦିନ ମଧ୍ୟ ଜଳଛିଞ୍ଚନ ପ୍ରକ୍ରିୟା ଖୁବ୍ ଦ୍ରୁତଗତିରେ ଆଗେଇ ଚାଲିଥିଲା। ଶ୍ରୀମନ୍ଦିର ଠାରୁ ଯେତେବେଳେ ରଥ ଗଡ଼ିବା ଆରମ୍ଭ ହେଲା ଏବଂ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ରଥ ଲାଗିଲା, ସେ ତମାମ ଅଞ୍ଚଳ ଆମେ କହିପାରିବା ରଥଯାତ୍ରା ଦିନ ସମ୍ପୂର୍ଣ୍ଣ ଭାବେ ପାଣି ଛିଞ୍ଚନ କରାଗଲା, କୌଣସି ସେବାୟତଙ୍କୁ ପାଦକୁ ଯେଭଳି ଭାବେ କଷ୍ଟ ନ ହୁଏ। ଠିକ୍ ସେଇଭଳି ଅନୁରୂପ ଭାବରେ ଆସନ୍ତାକାଲି ମଧ୍ୟ ଅଗ୍ନିଶମ ବିଭାଗ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଜଳସିଞ୍ଚନ କରାଯିବ ବୋଲି ଯାହା ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଏବଂ ଯେତେବେଳେ ଆମେ କହିପାରିବା ଯେଉଁ ସେବାୟତମାନେ କ୍ଳାନ୍ତ ଅନୁଭବ କରିବେ, ସେମାନଙ୍କ ପାଇଁ ମଧ୍ୟ ଅସ୍ଥାୟୀ ସେଡ୍, ଯାହାକି ଆପଣ ଦେଖିଥିଲେ ରଥଯାତ୍ରାରେ ମଧ୍ୟ 20-30ଟି ଅସ୍ଥାୟୀ ସେଡ୍ କରାଯାଇଥିଲା। ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ସେବାୟତମାନେ ରଥ ଟାଣିକିରି କିଛିଟା କ୍ଳାନ୍ତ ଅନୁଭବ କରିବେ, ସେମାନେ ମଧ୍ୟ ଅସ୍ଥାୟୀ ସେଡ୍ରେ ବସିପାରିବେ ଏବଂ ସମସ୍ତ ସେବାୟତମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ଆପଣ ଜାଣିଛନ୍ତି, ଯେହେତୁ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେଉଛି, ଯାହା ସରକାରଙ୍କ ନିଷ୍ପତ୍ତି ଆସିଛି, ଯାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଆସିଛି, କେବଳ ସେବାୟତମାନେ ହିଁ ରଥ ଟାଣିବେ। ତ ସେବାୟତମାନଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ପର୍ଯ୍ୟାପ୍ତ ପରିମାଣରେ ପାଣିର ବ୍ୟବସ୍ଥା କରାଯାଇଛି। ଆଗେ ଆଗେ ଅଗ୍ନିଶମ ବିଭାଗ ଦମକଳରେ ପାଣି ଛିଞ୍ଚନ କରିକି ଯିବ, ପଛେ ପଛେ ରଥ ମଧ୍ୟ ଗଡ଼ିବ। ତ ନିଶ୍ଚିତ ଭାବରେ ଅନ୍ୟପକ୍ଷରେ ସେବାୟତମାନେ, ଯେଉଁ ସେବାୟତମାନଙ୍କର ଚାହିଁବେ, କ୍ଳାନ୍ତ ଅନୁଭବ କରିବେ କିମ୍ବା କିଛି ଅସୁସ୍ଥତା ଅନୁଭବ କରିବେ, ସେମାନଙ୍କ ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଡ଼ିଏ ତିନିଟା ଗାଡ଼ି ବ୍ୟବସ୍ଥା କରାଯାଇଛି। ସେମାନେ ମଧ୍ୟ ଗାଡ଼ିରେ ସିଧାସଳଖ ଯାଇପାରିବେ। ତ ନିଶ୍ଚିତ ଭାବରେ ମେଡ଼ିକାଲ ଟିମ୍ ମଧ୍ୟ ମୁତୟନ ହେବେ। ଯେଉଁଭଳି ଭାବରେ ରଥଯାତ୍ରାରେ ଯାହା ବି କିଛି ବ୍ୟବସ୍ଥା କରାଯାଇଥିଲା, ଯେଉଁ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଠିକ୍ ସେଇଭଳି ଭାବରେ ବାହୁଡ଼ା ଯାତ୍ରାରେ ମଧ୍ୟ ବିଧି ବ୍ୟବସ୍ଥା ଗ୍ରହଣ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଆପଣ ଜାଣିଛନ୍ତି 2-3 ଦିନ ପୂର୍ବରୁ ସେବାୟତମାନଙ୍କର RTPCR test ମଧ୍ୟ ଚାଲିଛି ଏବଂ ଆଜି ହେଉଛି RTPCR ଟେଷ୍ଟର ଶେଷ ସମୟ। ସମସ୍ତ ସେବାୟତମାନେ ଯେଉଁମାନେ ରଥଯାତ୍ରାରେ ନିୟୋଜିତ ହେବେ, ଯେଉଁମାନେ ରଥ ଟାଣିବେ, ସେମାନେ ସମସ୍ତେ RTPCR test କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଯେଉଁମାନେ ମଧ୍ୟ ରଥ ଟଣାରେ ସାମିଲ ରହିବେ, ରଥଯାତ୍ରାରେ ସାମିଲ ରହିବେ ଏବଂ ବାହୁଡ଼ା ଯାତ୍ରାରେ ସାମିଲ ରହିବେ, ସେମାନଙ୍କର ମଧ୍ୟ ଟେଷ୍ଟ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଛନ୍ତି ସମସ୍ତ ସେବାୟତମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ଯେଉଁଭଳି ଭାବେ ରଥଯାତ୍ରାରେ ଉପଯୁକ୍ତ ସମନ୍ୱୟ ରକ୍ଷା କରିପାରିଲା, ସେଥିପାଇଁ ସାରା ବିଶ୍ୱ ଦେଖିଲା ନୀତିକାନ୍ତି ଅତି ସହଳ ହେଲା ଏବଂ ମହାପ୍ରଭୁଙ୍କ ପହଣ୍ଡି ମଧ୍ୟ ଅତି ସହଳ ହେଲା ଏବଂ ରଥ ଟଣା ମଧ୍ୟ ଖୁବ୍ ନିର୍ଦ୍ଧାରିତ ସମୟରେ ଯଥେଷ୍ଟ ପୂର୍ବରୁ ହେଲା। ଠିକ୍ ସେଇଭଳି ଭାବରେ ସମସ୍ତ ସେବାୟତମାନଙ୍କ ସହଯୋଗ କାମନା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର କରିଛନ୍ତି ଏବଂ ସମସ୍ତ ସେବାୟତମାନଙ୍କ ସମନ୍ୱୟରେ ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କ ପହଣ୍ଡି ଖୁବ୍ ଶୀଘ୍ର ଅନୁଷ୍ଠିତ ହେବ ବୋଲି ଆଶା କରାଯାଉଛି ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ତିନି ରଥ ସିଂହଦ୍ୱାର ଅଭିମୁଖେ ଲାଗିବ। ଏବଂ ଆପଣ ଜାଣିଛନ୍ତି ବାହୁଡ଼ା ଯାତ୍ରା ପରଦିନ ହେଉଛି ମହାପ୍ରଭୁଙ୍କ ସୁନାବେଶ, ଅର୍ଥାତ୍ ରାଜାଧିରାଜ ବେଶରେ ମହାପ୍ରଭୁ ରଥ ଉପରେ ମହଣ ମହଣ ସୁନାରେ ବିଭୂଷିତ ହେବେ ଏବଂ ତା ପରବର୍ତ୍ତୀ ହେଉଛି ଅଧରପଣା ଏବଂ ତା ପରବର୍ତ୍ତୀ ହେଉଛି ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେରେ ଆପଣ ଜାଣିଛନ୍ତି ମହାପ୍ରଭୁ ନୀଳାଦ୍ରି ବିଜେରେ ନୀଳକନ୍ଦରକୁ ବିଜେ କରିବେ। ତ ନିଶ୍ଚିତ ଭାବରେ ସେଇ ତିନୋଟି ଦିଗ ଉପରେ ବିସ୍ତୃତ ଭାବେ ଆଲୋଚନା କରାଗଲା। ବିଶେଷ କରି ଆସନ୍ତାକାଲିର ବାହୁଡ଼ା ଯାତ୍ରା, ଅଧରପଣା ଏବଂ ନୀଳାଦ୍ରି ବିଜେ ଏବଂ ସୁନାବେଶରେ କିଭଳି ଭାବେ ନୀତିକାନ୍ତି ଶୃଙ୍ଖଳିତ ହୋଇପାରିବ, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇପାରିବ, ସେ ନେଇ ମଧ୍ୟ ସମୀକ୍ଷା ବୈଠକରେ ଗୁରୁତ୍ୱ ଦିଆଗଲା। ଏବଂ ଆପଣ ଜାଣିଛନ୍ତି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତକାଲି ପୁରୀ ପୋଲିସ ମଧ୍ୟ ପୁରା ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଅଞ୍ଚଳକୁ ଫ୍ଲାଗ ମାର୍ଚ୍ଚ କରିଥିଲେ। ପୁରୀ ଏସ୍ପି ନିଜେ ଉପସ୍ଥିତ ଥିଲେ, ପୁରା ପୁରୀ ପୋଲିସ ମଧ୍ୟ ଉପସ୍ଥିତ ଥିଲା। ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ତମାମ ଅଞ୍ଚଳ ଯେଉଁ ବଡ଼ଦାଣ୍ଡରେ ରହିଛି, ସେ ବଡ଼ଦାଣ୍ଡ ଅଞ୍ଚଳକୁ ପୁରୀ ଏସ୍ପି ନିଜେ ଚାଲି ଚାଲି ମଧ୍ୟ ଆସିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ। ଯେଉଁ ହୋଟେଲ ଲଜିଂ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅଛି, ସମସ୍ତଙ୍କୁ ମଧ୍ୟ ଚେତାବନୀ ଦେଇଥିଲେ, କୌଣସି ପର୍ଯ୍ୟଟକ, ଯାତ୍ରୀ, ତୀର୍ଥଯାତ୍ରୀ, ଭକ୍ତ, ଶ୍ରଦ୍ଧାଳୁ କାହାକୁ ବି ସେମାନେ ରଖିବେ ନାହିଁ। ଯଦି ସେମାନେ ରଖିବେ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବଡ଼ କଥା ହେଉଛି, ରଥଯାତ୍ରା ଦିନ ଆପଣ ଦେଖିଲେ ସାମାନ୍ୟ ଆଇନକୁ ହାତକୁ ନିଆଗଲା, ସାମାନ୍ୟ ବିଶୃଙ୍ଖଳା ପରିସ୍ଥିତି ଉପୁଜିଲା, କାରଣ ପ୍ରଶାସନ କଡ଼ା ଏସ୍ଓପି ଥିଲା, କଡ଼ା କଟକଣା ଥିଲା। ରଥ ଗଡ଼ିବା ସମୟରେ କୌଣସି ଭକ୍ତ ଶ୍ରଦ୍ଧାଳୁ କେଉଁ ଛାତ ଉପରେ, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୌଣସି ଛାତ, ଲଜିଂ କିମ୍ବା ଧର୍ମଶାଳା ଉପରେ ଠିଆ ହୋଇପାରିବେ ନାହିଁ କିମ୍ବା ପୁରୀ ବଡ଼ଦାଣ୍ଡକୁ ଓହ୍ଲାଇ ଆସିକି ମହାପ୍ରଭୁଙ୍କ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିପାରିବେ ନାହିଁ। କିନ୍ତୁ କିଛିଟା ଅମାନିଆ ଏହାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କଲେ। ସେହି ପରିପ୍ରେକ୍ଷୀରେ ଅନେକ ଲଜିଂକୁ ଯୁଦ୍ଧକାଳୀନ ଭିତରେ ସିଲ୍ କରାଗଲା ଏବଂ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଅମାନିଆମାନେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଗତକାଲି ସୁଦ୍ଧା 25 ଜଣଙ୍କ ତାଲିକା ବାହାର କରାଯାଇଛି। ସେମାନଙ୍କ ଉପରେ ମଧ୍ୟ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଏଇ ରଥଯାତ୍ରାରେ ଯେଉଁଭଳି ଭାବେ ବିଶୃଙ୍ଖଳା ହେଲା, ବାହୁଡ଼ା ଯାତ୍ରାରେ ତାର କିଭଳି ଭାବେ ପୁନରାବୃତ୍ତି ହେବ ନାହିଁ, ସେଥିପାଇଁ ଗତକାଲି ପୁରୀ ଏସ୍ପି ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ସମସ୍ତଙ୍କୁ ଥ୍ରେଟନିଂ ଦେଇଛନ୍ତି, ଅମାନିଆମାନଙ୍କୁ ଚେତାବନୀ ଦେଇଛନ୍ତି। ଯେଉଁମାନେ ଆଇନ ଉଲ୍ଲଂଘନ କରିବେ, ଯେଉଁମାନେ କଡ଼ା କଟକଣାକୁ ଭାଇଲେସନ୍ କରିବେ, କଟକଣା ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଗତକାଲି ମଧ୍ୟ ଆପଣ ଦେଖିଲେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆର୍ କେ ଶର୍ମା ମଧ୍ୟ ଆସିଥିଲେ, ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିଥିଲେ କିଭଳି ଭାବରେ ସୁନାବେଶରେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ଅଧରପଣାରେ ନୀଳାଦ୍ରି ବିଜେରେ କିଭଳି ଭାବେ କଡ଼ାକଡ଼ି କରାଯିବ, ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ସମୀକ୍ଷା ବୈଠକ କରିଥିଲେ। ଏବଂ 20ଟି ଟିମ୍ ମଧ୍ୟ କରାଯାଇଛି। 10ଟି ପ୍ରତ୍ୟେକ ଟିମ୍ରେ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ରହିବେ, ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ରହିବେ, ସେମାନଙ୍କ ସହିତ ଭିଡ଼ିଓ କ୍ୟାମେରା ରହିବ। ନିଶ୍ଚିତ ଭାବରେ ତମାମ ଡ୍ରୋନ୍ କହିପାରିବା ଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାର ଅଞ୍ଚଳ ପର୍ଯ୍ୟନ୍ତ ଡ୍ରୋନ୍ ସର୍ଭେଲାନ୍ସ କରାଯିବ ଏବଂ ହୋଟେଲ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ରାତି 8ଟାରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ, ଅର୍ଥାତ୍ ବାହୁଡ଼ା ଦିନ, ବାହୁଡ଼ା ପରଦିନ ପର୍ଯ୍ୟନ୍ତ 48 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ ଏବଂ କୌଣସି ବ୍ୟକ୍ତି ମଧ୍ୟ ଆସିପାରିବେ ନାହିଁ ବଡ଼ଦାଣ୍ଡକୁ। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଲେ ଅନ୍ୟ କେହି ଆସିପାରିବେ ନାହିଁ। ସମ୍ପୂର୍ଣ୍ଣ ପ୍ରବେଶ ପଥ ମଧ୍ୟ ସିଲ୍ ରହିବ ପୁରୀର। ନିଶ୍ଚିତ ଭାବରେ ରଥଯାତ୍ରା ଯେଉଁଭଳି ଭାବେ ଶୃଙ୍ଖଳିତ ଭାବରେ ହେଲା, ଚଳିତ ବର୍ଷ କହିପାରିବା ବାହୁଡ଼ା ଯାତ୍ରା ଆସନ୍ତାକାଲି କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦିତ ହୋଇପାରିବ, ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଭାବେ ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ଆଜିର ବୈଠକଟି ବେଶ ପ୍ରାଧାନ୍ୟ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ତିନି ରଥ ସମ୍ମୁଖରେ, ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଯେହେତୁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଆଜି ହେଉଛି ଶେଷ ଲୀଳାଖେଳା, ଆଜି ମଧ୍ୟ ଆଡ଼ପ ଅବଢ଼ା ମଧ୍ୟ ବାହାରି ଯାଇଛି ଏବଂ ଆପଣ ସିଧାସଳଖ ଦେଖୁଛନ୍ତି ଭୋଇ ସେବାୟତମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି, ଯେହେତୁ ଚାରମାଳ ବନ୍ଧାଯିବ। ଏବଂ ଆଜି ଯେଉଁଭଳି ଭାବେ ବିଶେଷ ନୀତିକାନ୍ତି ଗୁଣ୍ଡିଚା ମନ୍ଦିର ରହିଛି, ଆପଣ ଜାଣିଛନ୍ତି ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି ସରିବା ପରେ ସକାଳ ଧୂପ ଅତି ଶୀଘ୍ର ହୋଇଛି, ମଧ୍ୟାହ୍ନ ଧୂପ ମଧ୍ୟ ବାହାରି ଯାଇଛି ଏବଂ ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଧୂପ ଏବଂ ତାପରେ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ହେଲା ପରେ ମହାପ୍ରଭୁଙ୍କୁ ପହୁଡ଼ ଆଳତୀ କରାଯିବ। ମହାପ୍ରଭୁଙ୍କୁ ଯେତେବେଳେ ପହୁଡ଼ ଆଳତୀ କରାଯିବ, କହିପାରିବା ଆସନ୍ତାକାଲି ଯେହେତୁ ରହୁଛି ପବିତ୍ର ବାହୁଡ଼ା ଯାତ୍ରା, ସେଥିପାଇଁ ଆଜି ଦଇତାପତି ସେବାୟତମାନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ଆଜି ବିଳମ୍ବିତ ରାତିରେ ଗୁଣ୍ଡିଚା ମନ୍ଦିର ଭିତରକୁ ଯିବେ, ମହାପ୍ରଭୁଙ୍କର ବାହୁଟକଣ୍ଟ ନୀତି ସମ୍ପାଦିତ କରିବେ, କୁସୁମୀ ଲାଗି ନୀତି ମଧ୍ୟ ସମ୍ପାଦିତ କରିବେ ଏବଂ ସେନାପଟା ଲାଗି ମଧ୍ୟ ସମ୍ପାଦିତ କରିବେ। ଯେହେତୁ ନୀତି ନିର୍ଘଣ୍ଟ ଅନୁଯାୟୀ ଆସନ୍ତାକାଲି ସେନାପଟା ଲାଗି କରାଯିବ ବୋଲି ନୀତି ନିର୍ଘଣ୍ଟରେ ଚୂଡ଼ାନ୍ତ କରାଯାଇଛି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କଲେ ଯେହେତୁ ନୀତି ସଅଳ କରିବାକୁ ସମସ୍ତେ ଲକ୍ଷ୍ୟ ରଖିଛନ୍ତି, ସେଥିପାଇଁ ଆଜି ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେନାପଟା ଲାଗି କରାଯିବ। ସେନାପଟା ଲାଗିର ଅର୍ଥ ଆମ ଦର୍ଶକ ଜାଣିବାକୁ ଚାହିଁବେ, ସେନାପଟା ଲାଗିର ଅର୍ଥ ହେଉଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା କିଭଳି ଭାବେ ଦିଆଯାଇପାରିବ। ବାହୁଟକଣ୍ଟ ନୀତି, ସେନାପଟା ଲାଗି ନୀତି ମଧ୍ୟ କରାଯିବ ଏବଂ ଏହା ସହ ଗୁଣ୍ଡିଚା ମନ୍ଦିର ଗର୍ଭଗୃହରେ ରତ୍ନ ସିଂହାସନରେ ମଧ୍ୟ କୋଠ ସୁଆଁସିଆ ସେବାୟତମାନେ ଚାରମାଳ ବାନ୍ଧିବେ। ଯେହେତୁ ଆସନ୍ତାକାଲି ପହଣ୍ଡି ଅନୁଷ୍ଠିତ ହେବ, ସକାଳୁ ସକାଳୁ ପହଣ୍ଡି ଅନୁଷ୍ଠିତ ହେବ, ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେବ ଏବଂ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେଇକି ସକାଳ ଧୂପ ପରେ ମଙ୍ଗଳାର୍ପଣ ହେବ ଏବଂ ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି ଖାଇକି ଧାଡ଼ି ପହଣ୍ଡିରେ ଆସିବେ। ଆଉ ପ୍ରଥମେ ଚକ୍ରରାଜ ସୁଦର୍ଶନ ଆସିବେ, ତାପରେ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥ, ରାମକୃଷ୍ଣ ଏବଂ ମଦନମୋହନ ଧାଡ଼ି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରଠୁ ଆସିବେ, ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରୁ ଆସିବେ, ରଥାରୂଢ଼ ହେବେ ଏବଂ ତାପରେ କହିପାରିବା ଗଜପତି ମହାରାଜ ଆସିବେ, ରଥ ଉପରେ ଛେରା ପହଁରା କରିବେ। ତାପରେ ଛେରା ପହଁରା କରି ସାରିବା ପରେ ଚାରମାଳ ମଧ୍ୟ ସେତେବେଳେ ସମ୍ପୂର୍ଣ୍ଣ ରୂପରେ କୋଠ ସୁଆଁସିଆ ସେବାୟତମାନେ ରଥରେ ବାନ୍ଧି ଦେଇଥିବେ, ଭୋଇ ସେବାୟତମାନେ ମଧ୍ୟ ବାନ୍ଧି ଦେଇଥିବେ ଏବଂ ତାପରେ ରଥ ଗଡ଼ିବା ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଏହା ପୂର୍ବରୁ ଆପଣ ଜାଣିଛନ୍ତି ତିନି ରଥକର କ'ଣ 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 ବୈଷୟିକ ତ୍ରୁଟି ଅଛି, ତାକୁ ନେଇକି ମଧ୍ୟ ବୈଷୟିକ କମିଟି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ଯନ୍ତ୍ରୀମାନେ ଅଛନ୍ତି ସେମାନେ ତନ ତନ କରି ତିନି ରଥକୁ ଯାଞ୍ଚ କରିଥିଲେ ଏବଂ ତିନି ରଥରୁ ସେମାନେ ଜାଣିବାକୁ ପାଇଲେ ଯେ ବଳଭଦ୍ରଙ୍କ ରଥ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ସାମାନ୍ୟ ଚକରେ ଫାଟ ଥିଲା, ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତରେ ମରାମତି କରାଯାଉଛି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେହେତୁ ଆସନ୍ତାକାଲି ପବିତ୍ର ବାହୁଡ଼ା ଯାତ୍ରା, ଶ୍ରୀମନ୍ଦିର ଅଭିମୁଖେ ସିଂହଦ୍ୱାର ଅଭିମୁଖେ ତିନି ରଥ ଗଡ଼ିବ, ସେଥିପାଇଁ ଭୋଇ ସେବାୟତମାନେ ବ୍ରେକ୍କୁ ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁ ଭୋଇ ସେବାୟତମାନେ ଅଛନ୍ତି, ଯେଉଁମାନଙ୍କର କାମ ଅତ୍ୟନ୍ତ କଠିନ, ପବିତ୍ର ଅକ୍ଷୟ ତୃତୀୟା ଠାରୁ ଭୋଇ ସେବାୟତମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେମାନେ ଆଜି ବ୍ରେକ୍କୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି କିଭଳି ଭାବରେ ଆସନ୍ତାକାଲି ବ୍ରେକ୍ ଲାଗିବ ଏବଂ ତିନି ରଥ ଗଡ଼ିବ। ନିଶ୍ଚିତ ଭାବରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ରହିଛି, ଭିନ୍ନ ଏକ ପରମ୍ପରା ରହିଛି, କିନ୍ତୁ ସବୁକିଛି ଅନୁଷ୍ଠିତ ହେଉଛି ବିନା ଭକ୍ତରେ। ଆଜି କିନ୍ତୁ ଆମେ କହିପାରିବା ଆସନ୍ତାକାଲି ଦୁଇଟି ବିଶେଷ ନୀତି ରହିଛି। ଆପଣ ଜାଣିଛନ୍ତି ଯେତେବେଳେ କାଲି ପହଣ୍ଡି ହେବ, ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ଆସିବେ, ଖେଚୁଡ଼ି ଖାଇକି ମହାପ୍ରଭୁ ବାହାରିବେ ଏବଂ ଗଜପତି ମହାରାଜ ଛେରା ପହଁରା କରିସାରିବା ପରେ ରଥ ଟଣା ହେବ। ଏବଂ ଯେତେବେଳେ ରଥ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ଅଭିମୁଖେ ଯିବେ, ବାଟରେ ଗଜପତି ମହାରାଜଙ୍କ ଯେଉଁ ଶ୍ରୀ ନହର ଅଛି ସେଠି ଗୋଟେ ବିଶେଷ ନୀତି କରାଯିବ, କାରଣ ସେଠି ଲକ୍ଷ୍ମୀ ନାରାୟଣ ଭେଟ କରାଯିବ। ଗଜପତି ମହାରାଜ ହେଉଛନ୍ତି ମହାପ୍ରଭୁଙ୍କ ପ୍ରଥମ ଆଦ୍ୟ ସେବକ, ସିଏ ମା ମହାଲକ୍ଷ୍ମୀଙ୍କୁ ଧରିଥିବେ ଏବଂ ପ୍ରଭୁ ନନ୍ଦିଘୋଷ ରଥରେ ମା ମହାଲକ୍ଷ୍ମୀଙ୍କୁ ଭେଟ ହେବେ।
ୟାକୁ କହନ୍ତି ଲକ୍ଷ୍ମୀ ନୃସିଂହ ଭେଟ। ତାପରେ ରଥ ଗଡ଼ିବ। ନିଶ୍ଚିତ ଭାବରେ ଆମେ କହିପାରିବା କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ତିନି ରଥକୁ ରଖାଯାଇଛି। କୌଣସି ବ୍ୟକ୍ତି ବିଶେଷକୁ ମଧ୍ୟ ରଥକୁ ଛଡ଼ାଯାଉନାହିଁ, ରଥ ନିକଟକୁ ଛଡ଼ାଯାଉନାହିଁ। ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସମ୍ପୂର୍ଣ୍ଣ ତିନି ରଥକୁ କର୍ଡନ କରିକି ରଖାଯାଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଅପେକ୍ଷା ରହିଛି ଆସନ୍ତାକାଲିକି। ଗୋଟିଏ ପଟେ ରଥ ପ୍ରସ୍ତୁତ, ଅନ୍ୟପଟେ ପଥ ପ୍ରସ୍ତୁତ, କେବଳ ଅପେକ୍ଷା ରହିଛି ମହାବାହୁଙ୍କ ଆଗମନକୁ। ନିଶ୍ଚିତ ଭାବରେ ଗୋଟେ ଅନନ୍ୟ ପରିବେଶ କାଲି ଦେଖାଯିବ। ଯେଉଁଭଳି ଭାବେ ରଥଯାତ୍ରାରେ ଆପଣ ଦେଖିଲେ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରୁ ଶ୍ରୀମନ୍ଦିରରୁ ବାହୁଡ଼ିକିରି ରଥ ଉପରକୁ ଆସିଲେ, ଠିକ୍ ସେଇଭଳି ଭାବରେ ଆସନ୍ତାକାଲି ମଧ୍ୟ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରୁ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସିବେ ଏବଂ ରଥାରୂଢ଼ ହେବେ। ନିଶ୍ଚିତ ଭାବରେ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ତ କୌଣସି ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ନାହିଁ ନିଜ ଚର୍ମଚକ୍ଷୁରେ, କିନ୍ତୁ ଘରେ ବସିକି ରଥଯାତ୍ରା ଭଳି, ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ଯେଉଁ ଭକ୍ତମାନେ ଘରେ ବସିକି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଠିକ୍ ସେହିଭଳି ଭାବରେ ଘରେ ବସି ମହାପ୍ରଭୁଙ୍କୁ ଗଣମାଧ୍ୟମ ଜରିଆରେ ଦର୍ଶନ କରିବେ। ଏବଂ ଗୁଣ୍ଡିଚା କହିପାରିବା ବାହୁଡ଼ା ଯାତ୍ରାର ତମାମ ସିଧା ପ୍ରସାରଣ ମଧ୍ୟ ଦୂରଦର୍ଶନକୁ ହସ୍ତାନ୍ତର କରାଯାଇଛି। ଦୂରଦର୍ଶନ ମଧ୍ୟ ସମସ୍ତଙ୍କୁ କହିପାରିବା ସମସ୍ତଙ୍କୁ ଫିଡ୍ ଦେବ ଏବଂ ସମସ୍ତ ଘରୋଇ ଚ୍ୟାନେଲ ମଧ୍ୟ ଏହାକୁ ପ୍ରସାରଣ କରିବେ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବର୍ତ୍ତମାନ ସବୁକିଛି ପ୍ରସ୍ତୁତ ହେଉଛି। ଯେହେତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା, ପ୍ରସ୍ତୁତି ପର୍ବ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ କହିପାରିବା ପ୍ରସ୍ତୁତି ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି ଏବଂ ବାହୁଡ଼ା ଯାତ୍ରା ପରଦିନ ହେଉଛି ନୀଳ କହିପାରିବା ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହେବେ। ଯେହେତୁ ରଥରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ସୁନାବେଶ କରାଯିବ, ରାଜାଧିରାଜ ବେଶ କରାଯିବ, ସେଥିପାଇଁ ମଧ୍ୟ ସମସ୍ତ ସେବାୟତମାନଙ୍କ ଶୃଙ୍ଖଳିତ ସମନ୍ୱୟ କିଭଳି ଭାବେ ରହିପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ କରି ଆପଣ ଜାଣିଛନ୍ତି ବାହାର ଭଣ୍ଡାର ଘରୁ ମହଣ ମହଣ ସୁନା ଅଳଙ୍କାର ଆସିବ। ମହାପ୍ରଭୁଙ୍କ ଶ୍ରୀଭୁଜ ହେଉ, କିରୀଟି ହେଉ, ଶ୍ରୀ ପୟର ହେଉ, ତମାମ ସାମଗ୍ରୀ ଯାହା ମହାପ୍ରଭୁ ବିଭୂଷିତ ହୋଇଥାନ୍ତି ତାକୁ କିଭଳି ଭାବେ ସୁରକ୍ଷିତ ଭାବରେ ଅଣାଯିବ ତା ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଆପଣ ଏ ପରିବେଶ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ କହିପାରିବା ବିନା ଭକ୍ତରେ ସବୁକିଛି ଯେହେତୁ ଅନୁଷ୍ଠିତ ହେଉଛି, ସବୁକିଛି ଖାଁ ଖାଁ ଲାଗୁଛି। ବଡ଼ କଥା ହେଉଛି ଯେହେତୁ ଚଳିତ ବର୍ଷ ମଳ କ୍ଷୟ ପଡ଼ିଛି, 2 ଦିନ ନବମୀ ଦର୍ଶନ। ଆପଣ ଜାଣିଛନ୍ତି ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଗୋଟିଏ ଥର ଦର୍ଶନ କରିବା ଯାହା, ବର୍ଷ ତମାମ ଶ୍ରୀମନ୍ଦିରରେ ଦର୍ଶନ କରିବା ସେୟା। ସେହି ପରିପ୍ରେକ୍ଷୀରେ ଆପଣ ଦେଖିଛନ୍ତି ଗତ ବର୍ଷ ଯେଉଁଭଳି ଭାବରେ ନବମୀ ଦର୍ଶନ ଖାଁ ଖାଁ ହୋଇଥିଲା, ନିସ୍ତବ୍ଧ ହୋଇଯାଇଥିଲା, କୌଣସି ଭକ୍ତ ଶ୍ରଦ୍ଧାଳୁମାନେ ନଥିଲେ, କେବଳ ସେବାୟତମାନେ ହିଁ ରୀତିନୀତି କରିଥିଲେ, ସେବା ପୂଜା କରିଥିଲେ। ଠିକ୍ ସେହିପରି ଭାବରେ ଚଳିତ ବର୍ଷ ମଧ୍ୟ ଗତକାଲି ନବମୀ ଦର୍ଶନ ମଧ୍ୟ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ହୋଇଥିଲା। ଆଜି ମଧ୍ୟ ସେବାୟତମାନେ ସନ୍ଧ୍ୟା ଦର୍ଶନର ସୁଯୋଗ ନେବେ। ନିଶ୍ଚିତ ଭାବେ ସେବାୟତମାନେ ପରମ ଭାଗ୍ୟବାନ ବୋଲି ବି ଆମେ କହିପାରିବା। କିନ୍ତୁ ପ୍ରତ୍ୟେକ ବର୍ଷ ଆମେ ନଜିର ରହିଛି, ପ୍ରତ୍ୟେକ ବର୍ଷ ଆମେ ଲକ୍ଷ୍ୟ କରିଛୁ ଯେତେବେଳେ ସନ୍ଧ୍ୟା ଦର୍ଶନ ହୁଏ ସେତେବେଳେ ଆପାତତଃ ମେଡ଼ିକାଲ ଛକଠାରୁ ଗୋଟେ ଲମ୍ବା ଲାଇନ୍ ଲାଗିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗୁଣ୍ଡିଚା ମନ୍ଦିର ମଣ୍ଡପର ଆଡ଼ପ ମଣ୍ଡପରେ। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣା ରହିଛି, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ସବୁକିଛି ଅନୁଷ୍ଠିତ ହେଉଛି। ସେଥିପାଇଁ ନବମୀ ସନ୍ଧ୍ୟା ଦର୍ଶନରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ବଞ୍ଚିତ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟିଏ ଅନନ୍ୟ ପରିବେଶ ଦେଖାଯାଇଛି। କିନ୍ତୁ ବଡ଼ କଥା ହେଉଛି ଆଜି ହେଉଛି ଆଡ଼ପ ଅଭଡ଼ାର ଶେଷ ସମୟ, ଅର୍ଥାତ୍ ଆଜି ଆଡ଼ପ ଅଭଡ଼ା ଶେଷ ଥର ପାଇଁ ବାହାରିବ, ପୁଣି ଆର ବର୍ଷକୁ ଅପେକ୍ଷା ରହିବ। କାରଣ ଆଜି ହିଁ ମହାପ୍ରଭୁଙ୍କର ତମାମ ନୀତିକାନ୍ତି କରାଯିବ ଏବଂ ମହାପ୍ରଭୁଙ୍କ ତମାମ ନୀତିକାନ୍ତି କରାଯିବା ପରେ ଦଇତାପତି ସେବାୟତମାନେ ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ଗର୍ଭଗୃହରେ ରତ୍ନ ସିଂହାସନରେ ପ୍ରବେଶ କରି ସେମାନଙ୍କ ଗୁପ୍ତ ନୀତି ଯାହା ରହିଛି ତାକୁ ସମ୍ପାଦିତ କରିବେ। ତ ନିଶ୍ଚିତ ଭାବରେ ବାହୁଡ଼ା ଯାତ୍ରାକୁ ନେଇ ସବୁରି ସ୍ତରରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିର ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ତତ୍ପରତା ଦେଖାଇଛନ୍ତି କିଭଳି ଭାବରେ ବାହୁଡ଼ା ଯାତ୍ରା ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ହୋଇପାରିବ, କୋଭିଡ଼ କଟକଣା ମଧ୍ୟରେ କିଭଳି ଭାବରେ ବାହୁଡ଼ା ଯାତ୍ରା ହୋଇପାରିବ, କୌଣସି ବିଶୃଙ୍ଖଳିତ ଆଚରଣ ହେବ ନାହିଁ, କୌଣସି ଭକ୍ତ ଶ୍ରଦ୍ଧାଳୁ ବଡ଼ଦାଣ୍ଡକୁ ଓହ୍ଲାଇକି ଆସିବେ ନାହିଁ, ଛାତ ଉପରେ ରହିପାରିବେ ନାହିଁ। ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଡ୍ରୋନ୍ ଯୋଗେ ମଧ୍ୟ ଏହାର ସର୍ଭେଲାନ୍ସ କରାଯିବ। ତ ମୋଟାମୋଟି ଭାବରେ କହିବା ଆସନ୍ତାକାଲି ପାଇଁ ସବୁରି ମହଲରେ ପ୍ରସ୍ତୁତି ପର୍ବ ପ୍ରାୟତଃ ଶେଷ ହୋଇଯାଇଛି ଏବଂ ନିହାତି ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ଆଧ୍ୟାତ୍ମିକ ପରିବେଶ ତ ଶ୍ରୀକ୍ଷେତ୍ରରେ ଖେଳିଯାଇଛି, ଜଗନ୍ନାଥମୟ ହୋଇଯାଇଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର, ଭକ୍ତିମୟ ହୋଇଯାଇଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। କିନ୍ତୁ ଭକ୍ତଙ୍କର ସେ ହରିବୋଲ ହୁଳହୁଳି ଧ୍ୱନି ଆଉ ଶୁଣିବାକୁ ମିଳୁନାହିଁ, ଯେହେତୁ ବିନା ଭକ୍ତରେ ସବୁକିଛି ଅନୁଷ୍ଠିତ ହେଉଛି। ସେଥିପାଇଁ ଭକ୍ତବିହୀନ ହେଉଛି ଚଳିତ ବର୍ଷ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ। ତ ନିହାତି ଭାବରେ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା ମୁଁ ଦେଖିବାକୁ ଚାହିଁବି। ଆପଣ ଜାଣିଛନ୍ତି ଯେଉଁ 60ରୁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ରଥଯାତ୍ରା ପାଇଁ, ସେଇ 60ରୁ 70 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ସମସ୍ତ ପୋଲିସ ଅଧିକାରୀମାନେ କହିପାରିବା ସମସ୍ତେ ନିୟୋଜିତ ରହିଛନ୍ତି କିଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ନାହିଁ, ନୀତିକାନ୍ତି ଠାରୁ ଆରମ୍ଭ କରି ଭକ୍ତଙ୍କ ଭିଡ଼ କିଭଳି ଭାବରେ ହେବ ନାହିଁ, ଭକ୍ତଙ୍କ ପ୍ରବେଶ କିଭଳି ହେବ ନାହିଁ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରତ୍ୟେକ ଅଞ୍ଚଳରେ ପୋଲିସ ପଇଁତରା ମାରୁଛି ଏବଂ ଯେହେତୁ ଆସନ୍ତାକାଲି ପବିତ୍ର ବାହୁଡ଼ା ଯାତ୍ରା, ସକାଳ ଧୂପ ପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହୋଇକରି ମହାପ୍ରଭୁଙ୍କ ଧାଡ଼ି ପହଣ୍ଡି ଅନୁଷ୍ଠିତ ହେବ, ସେଥିପାଇଁ ପୁରୀ ସହରର ଯେଉଁ ସମ୍ପୂର୍ଣ୍ଣ ଭାବେ 144 ଧାରା ଜାରି କରାଯିବ।
ଏବଂ ଗୁଣ୍ଡିଚା ମନ୍ଦିର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ଯେଉଁ ସାହି ଗଳି କିମ୍ବା କନ୍ଦି ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯିବ। ସେଠାରେ ମଧ୍ୟ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ କରାଯିବ। ତ ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆସନ୍ତାକାଲି ମଧ୍ୟ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଯେହେତୁ ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ରହିଛି ଏବଂ କୋଭିଡ କଟକଣାକୁ କୋଭଳି ଭାବେ କେଉଁମାନେ ଉଲ୍ଲଂଘନ କରିପାରିବେ ନାହିଁ, ତାରି ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି। ତ ମୋଟାମୋଟି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ତିନି ରଥ ସମ୍ମୁଖରେ ଆମେ ଅଛୁ। କେବଳ ଅପେକ୍ଷା ରହିଛି ଆସନ୍ତାକାଲିକି। ଆସନ୍ତାକାଲି ସକାଳ ଧୂପ ପରେ, ମଙ୍ଗଳାର୍ପଣ ହେବା ପରେ ମହାପ୍ରଭୁଙ୍କର ପହଣ୍ଡି ଅନୁଷ୍ଠିତ ହେବ। ତ ନିହାତି ଭାବରେ ପରିବେଶ ଅତ୍ୟନ୍ତ ଆଧ୍ୟାତ୍ମିକ ରହିଛି, ପରିବେଶ ଅତ୍ୟନ୍ତ ମନୋହର ରହିଛି, କିନ୍ତୁ ସବୁକିଛି ଅନୁଷ୍ଠିତ ହେଉଛି ବିନା ଭକ୍ତରେ। କିନ୍ତୁ ଭକ୍ତମାନେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ଭକ୍ତଙ୍କ ମନରେ ଅହେତୁକ ଦୁଃଖ ରହିଛି। ତେବେ କାର୍ଯ୍ୟକ୍ରମରେ ସମୟ ନେବା ଗୋଟିଏ ଛୋଟିଆ ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଜାଣିଛନ୍ତି, ଆଜି ହେଉଛି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଶେଷ ଲୀଳା ଖେଳା। ସେଥିପାଇଁ ଆଡ଼ପ ଅବଢ଼ା ମଧ୍ୟ ଆଜି ଭକ୍ତ ଶ୍ରଦ୍ଧାଳୁମାନେ ଶେଷ ଥର ପାଇଁ ପାଇବେ। ପୁଣି ଥରେ ଆର ବର୍ଷକୁ ଅବଢ଼ା ପାଇବେ ଏବଂ ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିରରେ 24 ତାରିଖରେ ପ୍ରଥମ ଥର ପାଇଁ ନୀଳାଚଳ ଅବଢ଼ା ବାହାରିବ। ଆମେ ପୁରାପୁରି ଦୃଶ୍ୟ ଗୁଣ୍ଡିଚା ମନ୍ଦିରରେ ଦେଖାଇବାକୁ ଚାହିଁବୁ। ଯେହେତୁ ସକାଳ ଧୂପରେ ମହାପ୍ରଭୁଙ୍କର ମହାପ୍ରସାଦ ବାହାରି ଯାଇଛି, ବର୍ତ୍ତମାନ ମଧ୍ୟାହ୍ନ ଧୂପ ଚାଲିଛି ଏବଂ ମଧ୍ୟାହ୍ନ ଧୂପ ସରିବା ପରେ ମଧ୍ୟ ମହାପ୍ରଭୁଙ୍କ ମହାପ୍ରସାଦ ପାଉଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। କୌଣସି ଭକ୍ତ ଶ୍ରଦ୍ଧାଳୁମାନେ ଆଡ଼ପ ଅବଢ଼ା ପାଇବାର ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କିନ୍ତୁ ଆମେ କହିପାରିବା, ଆଡ଼ପ ଅବଢ଼ାର ସୁଯୋଗକୁ ହାତଛଡ଼ା କରିବାକୁ ଭକ୍ତ ଶ୍ରଦ୍ଧାଳୁ ଚାହୁଁନାହାନ୍ତି, କାରଣ ଆଜି ଶେଷ ଆଡ଼ପ ଅବଢ଼ା ବୋଲି ବି ଆମେ କହିପାରିବା। ନିଶ୍ଚିତ ଭାବରେ କହିପାରିବା, ଯେଉଁ ପରିବେଶ ରହିଛି ଅତ୍ୟନ୍ତ ଆଧ୍ୟାତ୍ମିକ ରହିଛି। ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି କିଭଳି ଭାବରେ ଆଡ଼ପ ଅଭଡ଼ା ଟିକେ ପାଇବାକୁ। କାହିଁକିନା ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି, ଆଡ଼ପ ଅଭଡ଼ା ଭାଗ୍ୟରେ ଥିଲେ ମିଳେ। ସମସ୍ତେ ବର୍ଷ ଯାକ ଅପେକ୍ଷା କରିଥାନ୍ତି। ଏଇ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ, ସେତେବେଳେ ଆଡ଼ପ ଅଭଡ଼ାକୁ ସମସ୍ତେ ଚାତକ ଭଳି ଚାହିଁ ବସିଥାନ୍ତି, କେତେବେଳେ ଆଡ଼ପ ଅଭଡ଼ା ପାଇବେ। ସେହି ପରିପ୍ରେକ୍ଷୀରେ ଯେହେତୁ ଆଜି ଆଡ଼ପ ଅଭଡ଼ାର ଶେଷ ଦିନ, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସେବାୟତମାନେ ମଧ୍ୟ ତତ୍ପର ହୋଇ ଉଠୁଛନ୍ତି। କେବଳ ଆଡ଼ପ ଅଭଡ଼ା ଭକ୍ତ ଶ୍ରଦ୍ଧାଳୁ ପାଉନାହାନ୍ତି, ସେବାୟତ ମଧ୍ୟ ମାନେ ମଧ୍ୟ ଆଡ଼ପ ଅଭଡ଼ା ପାଉଛନ୍ତି। ଏବଂ ସୁଆର ମହାସୁଆର ନିଯୋଗ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଡ଼ପ ଅଭଡ଼ା ପାଇବା ପାଇଁ ଦୁଇ ଗୋଟି ଜାଗାରେ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା କରାଯାଇଛି। ଗୋଟିଏ ହେଉଛି ବସଷ୍ଟାଣ୍ଡ ନିକଟରେ ବ୍ୟବସ୍ଥା କରାଯାଇଛି, ଅନ୍ୟପଟେ ଆମେ କହିପାରିବା ନୃସିଂହ ମନ୍ଦିର, ଯାହାକି ଗୁଣ୍ଡିଚା ମନ୍ଦିରର ଉତ୍ତର ଦିଗରେ ଅବସ୍ଥିତ, ସେଠାରେ ମଧ୍ୟ ଦୁଇଟି ଅସ୍ଥାୟୀ ସେଟ୍ କରାଯାଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆଡ଼ପ ଅଭଡ଼ା ପାଇବାକୁ ଇଚ୍ଛା କରିବେ ବା ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆଡ଼ପ ଅଭଡ଼ା ନିଜ ପରିବାର ଲୋକଙ୍କ ପାଇଁ ନେବାକୁ ଚାହିଁବେ, ସେମାନେ ସେଠାକୁ ଯିବେ, ଟୋକେନ୍ କାଟିବେ। ଟୋକେନ୍ କାଟି ସାରିବା ପରେ ସୁଆର ମହାସୁଆର ନିଜକୁ ପଇସା ପୈଠ କରିବେ, ତାପରେ ମହାପ୍ରଭୁଙ୍କ ଆଡ଼ପ ଅଭଡ଼ା ନେବେ। ଅଭଡ଼ାର ମୂଲ୍ୟ ମଧ୍ୟ ଅତ୍ୟନ୍ତ ସୁଲଭ ରହିଛି ମଧ୍ୟ କହିଲେ ଅତ୍ୟୁକ୍ତି ହେବନି, ଯାହା ଆମକୁ ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ଆମକୁ ସୂଚନା ଦେଉଥିଲେ। ପର୍ଯ୍ୟାପ୍ତ ପରିମାଣରେ ମହାପ୍ରସାଦ ବାହାରୁଛି, ଭକ୍ତ ଶ୍ରଦ୍ଧାଳୁମାନେ ଏହାକୁ ନେଉଛନ୍ତି ଏବଂ ଏହାର ଦର ମଧ୍ୟ ପୁରାପୁରି ସୁଲଭ ରହିଛି। ତ ନିଶ୍ଚିତ ଭାବରେ ଏହି ସୁଯୋଗକୁ କୌଣସି ଭକ୍ତ ଶ୍ରଦ୍ଧାଳୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଅନ୍ୟପଟେ ଆପଣ ଜାଣିଛନ୍ତି, ଯେହେତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା, ଜନ୍ମବେଦୀ ଛାଡ଼ି ରତ୍ନବେଦୀ ଅଭିମୁଖେ ଚତୁର୍ଦ୍ଧା ବିଗ୍ରହ ବିଜେ କରିବେ, ସେଥିପାଇଁ ଆମେ କହିପାରିବା, ପୁନର୍ବାର ଆମ ଦର୍ଶକମାନଙ୍କୁ ମୁଁ ଅବଗତ କରିବାକୁ ଚାହିଁବି, ଆସନ୍ତାକାଲି ଦୁଇଟି ଗୁରୁତ୍ୱପୂର୍ଣ୍ଣ ନୀତି ରହିଛି। ଗୋଟିଏ ନୀତି ରହିଛି, ଯେତେବେଳେ ବାହୁଡ଼ା ଯାତ୍ରାରେ ଆସନ୍ତାକାଲି ଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁ ବାହାରିବେ, ବାଟରେ ପଡ଼ିବ ମା ମାଉସୀ ମାଙ୍କ ମନ୍ଦିର। ମା ମାଉସୀ ମା ହେଉଛନ୍ତି ମହାପ୍ରଭୁଙ୍କ ମାଉସୀ ଘର। ସେଇଟା ମା ମାଉସୀ ମା ମନ୍ଦିରର ଯେଉଁ ସେବାୟତ ରହିଛନ୍ତି, ମାଉସୀ ମା ମଧ୍ୟ ଚାତକ ଭଳି ଅନେଇଛନ୍ତି, କେତେବେଳେ ତାଙ୍କ ପୁଅ ଆସିବ, ପୋଡ଼ପିଠା ଖୁଆଇବେ। ମା ପୁଅ ମଧ୍ୟରେ ଗୋଟେ ଅନାବିଳ ପ୍ରେମ ସମ୍ପର୍କ ମଧ୍ୟ କାଲି ଦେଖିବାକୁ ମିଳିବ ଏବଂ ମାଉସୀ ମାଙ୍କ ହାତରୁ ମହାପ୍ରଭୁ ପୋଡ଼ପିଠା ଖାଇ କୃତାର୍ଥ ହେବେ। ଏବଂ ଏହାପରେ ଯେତେବେଳେ ପୁନର୍ବାର ରଥ ଗଡ଼ିବ, ଶ୍ରୀନଅର ସମ୍ମୁଖରେ ରଥ ଅଟକିଯିବ, ସେଠାରେ ଗଜପତି ମହାରାଜଙ୍କ ଦ୍ୱାରା ଲକ୍ଷ୍ମୀ ନୃସିଂହ ଭେଟ ନୀତି ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ଆସନ୍ତାକାଲି ପରିବେଶ ଅତ୍ୟନ୍ତ ନିଆରା ରହିବ, ଅତ୍ୟନ୍ତ ଆଧ୍ୟାତ୍ମିକ ରହିବ, ଅତ୍ୟନ୍ତ ଭାବବିହ୍ୱଳ ମଧ୍ୟ ରହିବ। କିନ୍ତୁ ମହାପ୍ରଭୁଙ୍କର ଏ ତମାମ ଦୃଶ୍ୟକୁ ଉପଭୋଗ କରିବାକୁ ଆଜି ଭକ୍ତ ନାହାନ୍ତି। କିନ୍ତୁ ନିହାତି ଭାବରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ଆଶା ରହିଛି, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ କାମନା କରୁଛନ୍ତି ଆସନ୍ତା ବର୍ଷ ସ୍ଥିତି ସ୍ୱାଭାବିକ ହେବ, ସମସ୍ତେ ମହାପ୍ରଭୁଙ୍କ ସହିତ ରଥଯାତ୍ରାରେ ସାମିଲ ହେବେ ଏବଂ କାଳିଆର କରୁଣାରୁ ନିହାତି ଭାବରେ କରୋନା ଟଳିଯିବ ଏବଂ ଆସନ୍ତା ବର୍ଷ ସ୍ଥିତି ସ୍ୱାଭାବିକ ହେବା ପରେ ମହାପ୍ରଭୁ ଯେହେତୁ ଭକ୍ତ ବତ୍ସଳ, ମହାପ୍ରଭୁଙ୍କ ସହିତ ଭକ୍ତମାନେ ମଧ୍ୟ ରଥଯାତ୍ରାରେ ସାମିଲ ହେବେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।